କମ୍ପାନୀ ପ୍ରୀତିର ଏକ ନଗ୍ନ ଛବି ଦେଖିବାକୁ ମିଳିଛି। ଆମରଣ ଅନଶନର 12 ଦିନ ପରେ ମଧ୍ୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ରାଜ୍ୟ ରାଜକୋଷକୁ ସବୁଠାରୁ ଅଧିକ ରାଜସ୍ୱ ଦେଇ ଆସୁଥିଲେ ମଧ୍ୟ ଏଠିକାର ଜନତା ସାଧାରଣ ସୁବିଧାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। କିନ୍ତୁ ଏଠାରେ ଖଣି ମାଲିକମାନେ କିଛି ପ୍ରଶାସନିକ ଅଧିକାରୀ ଏବଂ କୋଟି କୋଟି ଟଙ୍କାର ମୁନାଫା କମାଉଥିବା ବେଳେ ଏଠିକାର ଜନତା ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଏବଂ ରାସ୍ତାଘାଟ ପରି ସାଧାରଣ ସୁବିଧାରୁ ବଞ୍ଚିତ। ଯୋଡ଼ା ବ୍ଲକର ବଡ଼କାଳିମାଟି ପଞ୍ଚାୟତରେ ଥିବା ଏୟାରଷ୍ଟିଲ୍ କମ୍ପାନୀ ଜମି ଅଧିଗ୍ରହଣ ସମୟରେ କରିଥିବା ପ୍ରତିଶ୍ରୁତି ସତେ ଯେମିତି ପାଣିର ଗାର ସଦୃଶ। ଜମି ହରାଇଥିବା ଲୋକମାନେ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପରିସ୍ଥିତି ଯେଉଁଭଳି ଥିଲା ସେହିଭଳି। ଚମ୍ପୁଆ ଉପଜିଲ୍ଲାପାଳ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜମିହରାମାନଙ୍କ ମଧ୍ୟରେ ଆପୋଷ ବୁଝାମଣା କରିବା ପାଇଁ ଦେଇଥିବା ପ୍ରତିଶ୍ରୁତିର ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଜମିହରାମାନେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ସେମାନଙ୍କର ଏକା ଜିଦ୍, ଏହାର ସମାଧାନ ନ ହେବା ଯାଏଁ ସେମାନେ ଆମରଣ ଅନଶନ ବନ୍ଦ କରିବେ ନାହିଁ।
ପରିଚୟଟା ଆପଣଙ୍କର?
ସୁବ୍ରତ କୁମାର ପୁଲେଇ, ବଡ଼ କାଳିମାଟି ବାସିନ୍ଦା। ଆମେ ଆଜ୍ଞା ଏଠି ଦୀର୍ଘ 6-7 ଦିନ ହେଲାଣି ବସି ରହିଛୁ ଆଜ୍ଞା। ଆମର କଥା କୌଣସି ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ଶୁଣିଲେ ନାହିଁ। ଆମେ ଆମରଣ ଅନଶନ ଜାରି ରଖିଛୁ। ଆମର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ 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 ବହୁତ ଖରାପ ହେବାକୁ ଯାଉଛି। ଏହା ଯଥାଶୀଘ୍ର ବିହିତ ବିଚାର କରି ଆପଣମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଯଦି ମରିଯିବୁ ଆମେ, ତାହେଲେ ୟାର ପାଇଁ କେବଳ ପ୍ରଶାସନ ହିଁ ଦାୟୀ ହେବ।
ଗଙ୍ଗାଧର ବାରିକ। ଆଜକିରି 6 ଦିନ ହେଲାନି ଏଠି ଆମେ ଆମରଣ ଅନଶନରେ ବସିଛୁ। ଏବେ ତକ ଆମକୁ କିଛି ମାନେ ଯାଅ କି ତୁମର କାମ ହେଇଯିବ କି କିଛି କହିନାହିଁ। ଆମର ଦାବି ନାଇଁ ହେଲା, ପୂରଣ ନାଇଁ ହେଲା ତ ଆମେ ଏଠି ବସି ରହିବୁ। ଆଉ ଯେଉଁ ସନାତନ ମହାକୁଡ଼ ଆଉ ରାଜକିଶୋର ବାରିକ ଯେଉଁ DKPK committee କରିକି ତାଙ୍କର ଯେଉଁ ଶାସନ କରୁଛନ୍ତି, ଆମକୁ ଚାକିରିରୁ ବି ବହରେଇ ଦେଲେ। ଏ DKPK ବାଲା ସନାତନ ମହାକୁଡ଼ ଆଉ ରାଜକିଶୋର ବାରିକ ଆମକୁ ଚାକିରିରୁ ବହରେଇକିରି ଆମକୁ କହିଲେ ତୁମକୁ ଆଉ ଚାକିରି ମିଳିବ ନାହିଁ, ତୁମେ ପଳଯାଅ। ଆଉ ଏମିତି ଆମେ 10 ଜଣଙ୍କୁ ଚାକିରିରୁ ବହରେଇ ଦେଲେ। ତାପରେ ଆମେ ଯାଇଥିଲୁ ସେ ତା ପାଖକୁ, କେଉଁଝର ସେ DLO ପାଖକୁ। DLO ବି କହିଲା ଯାଅ ସନା ମହାକୁଡ଼ର ଗୋଡ଼ ଧର, ନହେଲେ କିଛି ହେବନି, ତୁମେ ଚାକିରି ବି ପାଇବନି, ଏମିତି ବି କହିଲା। ତାପରେ ଆମେ ଯାଇ DLO ମନା କଲାଠୁ ଆମେ ପଳେଇ ଆସିଲୁ। ତାପରେ ଆସିକିରି 2 ବର୍ଷ ହେଲାନି ଲଢ଼େଇ ଚାଲିଛି ଆମର। ଯାବ ତକ ଆମର ପୂରଣ ନାଇଁ ହେବ ଦାବି, ଆମେ ଉଠିବୁ ନାହିଁ, ମଲା ତକ ଏଠି ବସିବୁ।
ଆଉ ଦୀର୍ଘ 6 ଦିନ ହେଲାଣି ଏଇ ସବ୍ କଲେକ୍ଟର ଅଫିସ୍ ସାମ୍ନାରେ ଆମେ ଧାରଣାରେ ଅଛୁ, ହଙ୍ଗର ଷ୍ଟ୍ରାଇକ୍ରେ ଅଛୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ କି କେହି ଆମକୁ ମାନେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। SR ଷ୍ଟିଲ୍ରେ ଜମି ଦେଲା ପରେ ବି ସେଠିକାରେ ଯେଉଁ ସନା ମହାକୁଡ଼ ରହିଛି DKPK committee, ସେଠିକାରେ ମାନେ SR ଷ୍ଟିଲ୍ର ଯାହା ସବୁ ସେ ହଡ଼ପ କରୁଛି। ରାଜକିଶୋର ବାରିକ, ସନା ମହାକୁଡ଼, ଏମାନେ ସବୁ SR steel ମାନେ ମନମାନି ଶାସନ ଚଳେଇଛନ୍ତି। ବାକି ଆମମାନଙ୍କୁ ମାନେ ଜମି ଦେଇଥିଲା ପରେ ବି ସେମାନେ କେହି ଶୁଣୁନାହାନ୍ତି।
କ'ଣ କରିବେ ବୋଲି ଭାବୁଛ?
ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ଦେଇଛି ସରକାର ବା ମାନେ ପ୍ରଶାସନ, ସେ ପର୍ଯ୍ୟନ୍ତ ଆମେ ଏଠି ମରିବା ପର୍ଯ୍ୟନ୍ତ ବି ଆମେ ବସିକି ରହିବୁ।
ଶଶି ସିଂକୁ।
କ'ଣ ହେଇଛି ସାର୍, ଏଠି ଆପଣ ବସିଛନ୍ତି ଆପଣମାନେ?
ହେଲାଣି।
କେତେ ଦିନ ହେଲା ବସିଛନ୍ତି?
5-6 ଦିନ ହେଲାଣି ଆମେ ବସିଛୁ। ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି ପ୍ରତିଶ୍ରୁତି ଦେଉନାହିଁ। ଆମେ ଅଭିମାନ କରିଛୁ, ଆମେ ତ ଆତ୍ମହତ୍ୟା ଦେବା ପାଇଁ ଚାହୁଁନା। ଆମେ ଅଭିମାନ କରୁଛୁ ପ୍ରଶାସନକୁ ଯେ ଆମକୁ ଆମର ହକ୍ ଦିଆଯାଉ। କିନ୍ତୁ ଏମାନେ ଯଦି ତାଙ୍କର ଜିଦିରେ ରହିବେ, ଆମର ଅଭିମାନଟା ଯଦି ରାଗରେ ଆଉ ରାଗରୁ ଯଦି ଜିଦିରେ ପରିଣତ ହେଇଛି, ତ ତାର ପରିଣାମ କ'ଣ ହେବ ଆମେ ବି ଜାଣିନାହୁଁ। ତ ସେତିକି ପର୍ଯ୍ୟନ୍ତ ଆମର ପ୍ରଶାସନ ଆଉ ଆମର ଯେଉଁ ଗଣ ଲୋକତନ୍ତ୍ରର ଲୋକମାନେ ଯେଉଁ ଅଛନ୍ତି, ସେମାନେ ଡିସିସନ୍ ନିଅନ୍ତୁ ଯେ ଆମର ଅଧିକାର ଅଛି ନା ନାହିଁ। ଆଉ ଯଦି ନାହିଁ ବୋଲି ଆମେ ବାରମ୍ବାର କହୁଛୁ, ଯଦି ଆମର ଅଧିକାର ନାହିଁ ତ ଆସିକରି ଆମକୁ ଥରେ କହିଦିଅନ୍ତୁ, ସଚେତନତାର ବାର୍ତ୍ତା ଦିଅନ୍ତୁ ଯେ ଆପଣମାନଙ୍କର ଅଧିକାର ନାହିଁ, ଆପଣମାନେ ଏଠୁ ଉଠିଯାଆନ୍ତୁ, ଆମେ ଉଠିଯିବୁ। ଯଦି ଅଧିକାର ଅଛି ତ ଆମେ ଶେଷ ପର୍ଯ୍ୟନ୍ତ ଆମର ଅନଶନ ଜାରି ରଖିବୁ। ଆଉ ତାର ପରିଣାମ କ'ଣ ହେବ ସେଟା ସମସ୍ତେ ଜାଣିବେ। ଆକୁ କିଛି ନ କହିକିରି କରିକିରି ଦେଖେଇବାର ଅଛି ଏବେ, ବାସ୍ ଏତିକି କହୁଛି।
କ'ଣ ହେଇଛି ସାର୍, ଆପଣଙ୍କର ଏଠି ବସିଛନ୍ତି?
ବସିବାର ତ 6 ଦିନ ହେଲାଣି। ଆପଣ ବି ଜାଣିଥିବେ, ଶୁଣିଥିବେ, ପେପରରେ ବି ବାହାରିଲାଣି, ଟିଭି ଫିଭିରେ ବି ଦେଖିଥିବେ। ଆମେ 6 ଦିନ ହେଲା ଆମର ସ୍ଥାନୀୟ ସମସ୍ୟା, ଯେଉଁଟାକି ଜଳ, ପିଇବା ପାଣି, ରାସ୍ତାଘାଟ ଆଉ ଶିକ୍ଷା, ଗମନାଗମନ, ଏସବୁ ସ୍କୁଲ ଫୁଲ, ଏସବୁକୁ ନେଇକରି ଆମେ ଦାବି କରୁଥିଲୁ। ଦୀର୍ଘ 2 ବର୍ଷ ହେଲା ଦାବି କରି ଆସୁଛୁ ଲିଖିତ ମାଧ୍ୟମରେ। ସରକାର ପ୍ରଶାସନକୁ, କଲେକ୍ଟର, ସବ୍ କଲେକ୍ଟରକୁ ଦୀର୍ଘ 2 ବର୍ଷ ହେଲା ଜଣେଇଲୁ। ଜଣେଇବା ପରେ ସେ ମିଟିଂ ଡକେଇଲେ, ଯେଉଁଟାକି କମ୍ପାନୀ ଭିତରେ ଆଗରୁ ଗୋଟେ କମିଟି ଚାଲିଛି। ସେ କମିଟି ସହିତ ତାଙ୍କର କ'ଣ ଭିତରିଆ ବୁଝାମଣାରେ ଚଲେଇଛନ୍ତି, ସେଟା ତ କିଛି କାର୍ଯ୍ୟକାରୀ ହେଇପାରୁନାହିଁ ବୋଲି ଆମେ ବାଧ୍ୟ ହେଇକରି।
କ୍ଷତିଗ୍ରସ୍ତ ଯେତେ ସବୁ ପ୍ରଜା ଜଣେଇଲୁ। ଜଣେଇଲା ପରେ ସେ ମିଟିଂ ରଖିଲେ। ମିଟିଂ ରଖି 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 2 ବର୍ଷ ସମୟ ଗଡ଼େଇବାଟା ଖାଲି ସାରା ହେଉଛି ଭଳିଆ ଏକଦମ ଆମେ କନଫର୍ମ ଯେତେବେଳେ ହେଲୁ, ବାଧ୍ୟ ହେଇକରି ଆମ ଅନଶନରେ ବସିଲୁ।
କ'ଣ ଫଳ ମିଳୁଛି ଆଜ୍ଞା?
ଫଳ ଏପର୍ଯ୍ୟନ୍ତ ତ ଆଜ୍ଞା କିଛି ମିଳିପାରି ନାହିଁ। ଆମେ ଅନଶନରେ ବସିଛୁ ଆମର ଦାବି ପାଇଁ। ଦେଖିବା ସରକାରଙ୍କର ଆଗାମୀ କ'ଣ ପଦକ୍ଷେପ ରହୁଛି।
କ'ଣ ପାଇଁ ମିଳିପାରୁନାହିଁ ନ୍ୟାୟ ଭଳିଆ ଆପଣଙ୍କ ମନ ଭିତରେ ଲାଗୁଛି?
ନ୍ୟାୟ ନ ମିଳିବାର କାରଣ ହେଉଛି ଆଜ୍ଞା, ଏଟା ବହୁତ ବଡ଼ ର୍ୟାକେଟ୍, ବହୁତ ବଡ଼ ଚେର। ଯେମିତିକି ଏଠି ମୁଁ ସିଧା କହିବି, ପାଣ୍ଡିଆନଠୁ ଆରମ୍ଭ କରି ସବ୍ କଲେକ୍ଟର, ଯାହା ଯାହା ସମ୍ମୁଖରେ ବସିଛୁ, ସବ୍ କଲେକ୍ଟର, କଲେକ୍ଟର ସମସ୍ତଙ୍କର ଏଠି ମାନେ ପଇସା ଭାଗ କଟିଯିବ। ସେ ଯେଉଁ ସନାତନ ମହାକୁଡ଼ DKPK ମାଧ୍ୟମରେ ଯେଉଁ ପଇସା ଲୁଟୁଛି SR company ଠାରୁ, ତାର ପଇସା ସମସ୍ତଙ୍କୁ କିସ୍ତି ହିସାବରେ ପହଞ୍ଚୁଛି ପୁରା ଏକଦମ। ଏମିତି ତ ମୁଁ କହିବି ସେଣ୍ଟର ତକ ବି ପହଞ୍ଚୁଥିବ ବୋଲି ମୁଁ ଭାବୁଛି, କେନ୍ଦ୍ରମନ୍ତ୍ରୀମାନଙ୍କ ପାଖକୁ ବି ଯାଉଥିବ ବୋଲି ମୁଁ ଭାବୁଛି ନିଶ୍ଚିତ ଭାବରେ। ନହେଲେ ଏଠି କୌଣସି ପ୍ରଶାସନର ଏପର୍ଯ୍ୟନ୍ତ ଆଖି ଦୃଷ୍ଟିଆ ଭଳିଆ କିଛି ପଦକ୍ଷେପ କ'ଣ ପାଇଁ ନେଉନାହାନ୍ତି? ସେଟା ଆପଣ ବି ବୁଝିପାରିବେ। ସେଥିରେ ଆପଣ ଥରେ ଚିନ୍ତା କରନ୍ତୁ, ସାଧାରଣ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ପ୍ରଶାସନ ରହିଛି। ପ୍ରଶାସନ ଯେଉଁଠି ଆଖି ବୁଜି ଦେଉଛି ମାନେ କ'ଣ ଗଣତନ୍ତ୍ରକୁ ସିଧା ହତ୍ୟା କରୁଛନ୍ତି ସିଏ। ତାଙ୍କର ଇଶାରା ଯେମିତିକି ମାନେ ତାଙ୍କର ବାପ ଆମର ସମ୍ବିଧାନଟାକୁ ଲେଖିଦେଇଛି ଆଉ ତାଙ୍କର ଇଚ୍ଛାରେ ସେମାନେ ପାଳନ କରିବେ, ଏଇ ଟାଇପ୍ର କାମ କରୁଛନ୍ତି ଏଇ ଜିଲ୍ଲା ପ୍ରଶାସନ। କ'ଣ କହିବି ଆଜ୍ଞା, ଏ ଲୋକଙ୍କର ଦୁଃଖ ଦେଖିକିରି ଆପଣ ବାଦ ବାକି କଥା ବୁଝିଯିବେ ନିଜେ ନିଜେ।
କ'ଣ କରିବେ ବୋଲି ଭାବୁଛନ୍ତି ଆଗାମୀ ଦିନରେ?
ଆମେ ମରିବା ପର୍ଯ୍ୟନ୍ତ ଆମର କର୍ତ୍ତବ୍ୟ ଆମେ କରିଚାଲିବୁ, ଯେଉଁଟାକି ଆମର ଗାନ୍ଧୀବାଦୀ ନୀତିରେ ଯେଉଁ ଆମର ହକ୍ ଅଛି, ଆମର ରାଇଟ୍ ଅଛି ଯେ ଆମେ ଅନଶନ କରିବୁ। ଆମେ ତ ମାରପିଟ କରିପାରିବୁନି, ମାରପିଟ କଲେ ଜେଲ୍ ନେବେ। ଆମେ ଭୁଲ କରିବୁ ନାହିଁ ଯେଉଁଥିରେ କି ଆମକୁ ଦୋଷୀ କରିବେ। ଆମେ ଆମରଣ ଅନଶନ ଯେଉଁଟାକି ଆମର ପ୍ରଥମ ଅଧିକାର ଅଛି ଆମର ଦାବି ପାଇଁ, ଆମେ ସେ କାମ କରୁଛୁ, କରିବୁ। ଆମର ମରିବା ପର୍ଯ୍ୟନ୍ତ ଆମେ ଆମର ଦାବି ରଖିବୁ।
କଲି ଆଜ୍ଞା, ମୁଁ ଶୁଣିଥିଲି କି ପ୍ରଶାସନ ଲୋକମାନଙ୍କର ଉପରେ ବୋଲି, ତାଙ୍କର ସେମାନେ ହିଁ ନ୍ୟାୟ ଦିଅନ୍ତି ବୋଲି ଜାଣିଥିଲି। କିନ୍ତୁ ଏଠି ତ ନ୍ୟାୟ ଦେଲା ବାଲା ରାଜକିଶୋର ଆଉ ସନାତନ ମହାକୁଡ଼ ହିଁ ବୋଲି ଆମେ ପ୍ରାୟ ଫେସ୍ କଲୁଣି ପ୍ରାୟ ଜାଗାରେ। ଯଦି ଚାକିରି କ୍ଷେତ୍ରରେ ହେଉ କିମ୍ବା କିଛି କର୍ମ କ୍ଷେତ୍ରରେ ବି ହେଉ, କିଛି କେହି ଆଗକୁ ବଢ଼ିବା ପାଇଁ ହେଲେ ସଂଘର୍ଷ କରିବା ପାଇଁ ପଡ଼େ। ଠିକ୍ ଅଛି, ସଂଘର୍ଷ କରି କରି ଆମେ ଆଜି ପର୍ଯ୍ୟନ୍ତ 6 ଦିନ ହେଇଗଲାଣି ଏଠି ବସିଲୁଣି ଅନଶନରେ, ଆମରଣ ଅନଶନରେ, ଯାହାକି ପାଣି ଖାଇବା ସବୁ କିଛି ଛାଡ଼ିବାକୁ ପଡ଼ିଲାଣି। ତଥାପି ପ୍ରଶାସନ ଶୁଣୁନି। ଯାହାକି ଶୁଣୁଛନ୍ତି ସନାତନ ବୁଢ଼ାର କଥା, ରାଜକିଶୋର ବାରିକର କଥା ଶୁଣୁଛନ୍ତି, କିନ୍ତୁ ଲୋକମାନଙ୍କର କଥା ଶୁଣିବା ପାଇଁ ପ୍ରଶାସନ ରାଜି ନାହିଁ କି ସନାତନ ବି ରାଜି ନାହିଁ। ନିଜେ ବଞ୍ଚିନେ ବାପର ନା, ଯାହାକି ଫୋକସ୍ କରୁଛନ୍ତି ସେମାନେ। ଆମେ ଦୁନିଆଟାକୁ ଖାଇଦେବେ ପରିସ୍ଥିତିରେ ରହିଲାଣି। ଆପଣମାନେ ଯାହା ଡିସିସନ୍ ନେବେ ଏହା ହିଁ ରହିବ ଆଗକୁ।
ମୋ ନାଁ ଅଷ୍ଟମୀ ମୁଣ୍ଡା, ମୋ ଘର ହେଉଛି ଦବନା। ଆଉ ଆମ ହକ୍ ପାଇଁ ଆଜି 6 ଦିନ ହେଲାନି ବସିଛୁ। ଆମର ହକ୍ କେହି ଦେଉନାହିଁ। ଆଉ ସବ୍ କଲେକ୍ଟର, କଲେକ୍ଟର ବି ଆମ କଥା ଶୁଣୁନାହିଁ। ହେଲେ ଆମ ହକ୍ କିଏ ଦେବ? ଆଉ ସବ୍ କଲେକ୍ଟର, କଲେକ୍ଟର ଖାଲି ସୁନା ତ ରାଜର ଲୋକ ନା ଆମେ ବି ତାଙ୍କର ଲୋକ। ଆଉ ଆମର ହକ୍ ନାଇଁ ମିଳିବା ତ ଆମେ ଏଠୁ ଉଠିବୁ ନା, ଏଠି ମରିଯିବୁ ପଛେ ଆମେ ଯିବୁନି, କଲେକ୍ଟର ଦ୍ୱାର ମରିବୁ।
ଘର ଦବନା। ବସିବାର କାରଣ ଏଇଆ ଯେ ଆମେ 6 ଦିନ ଖଣ୍ଡେ ହେଲାଣି ବସିଲୁନି, କିନ୍ତୁ ପ୍ରଶାସନ ଆମର କୌଣସି କଥା ଶୁଣୁନାହାନ୍ତି। ସେ ସନାତନ ମହାକୁଡ଼ ଚାପରେ ପଡ଼ିକିରି ସେ କିଛି କଥା ଶୁଣୁନାହାନ୍ତି। ଆମ ସବ୍ କଲେକ୍ଟର ମ୍ୟାଡ଼ାମ୍, ଆମେ ଯେଉଁଦିନ ବସିଲୁ ସେଦିନ ସବ୍ କଲେକ୍ଟର ମ୍ୟାଡ଼ାମ୍ ସେ ତାଙ୍କ ଟ୍ରେନିଂରେ ପଳେଇଲେ, କିନ୍ତୁ ଆମର କଥା ଶୁଣିବା ପାଇଁ କେହି ନାହିଁ। କିନ୍ତୁ ଲୋକଙ୍କର ଦେହ ଦିନକୁ ଦିନ ଅସୁସ୍ଥ ହେବାରେ ଲାଗିଛି। ମେଡ଼ିକାଲ 11 ଜଣ ଖଣ୍ଡେ ଗଲେନି, କିନ୍ତୁ ଆମକୁ ପ୍ରଶାସନ କୌଣସି ନ୍ୟାୟ ବା କୌଣସି ମାନେ ଦାବି ବି ଆମକୁ କିଛି କରୁନାହାନ୍ତି। ପୋଲିସ ଆମକୁ ଉଠେଇକି ବି ନେଇଗଲେ, ଗୋଟେ ଦିନ ତାଙ୍କର କଷ୍ଟଡ଼ି ରଖିଲେ। ସିଏ ତାଙ୍କର କ'ଣ କଲେ ନା ଆଣିକି ଆମକୁ ଜବରଦସ୍ତ ଆମକୁ ସବ୍ କଲେକ୍ଟର ମ୍ୟାଡ଼ାମ୍ ଅଫିସରେ ଛାଡ଼ି ଦେଇକି ଆମକୁ କହିଲେ ତୁମେ ନ କଲ ସକଲ, ଆମର କିଛି କହିବାର ନାହିଁ। ସେ ଛାଡ଼ିକି ପଳେଇଲେ। ଏସବୁ ପ୍ରେସର କାହା ଦ୍ୱାରା ହେଉଛି? ଏସବୁ ପ୍ରେସର ସବୁ ସନାତନ ମହାକୁଡ଼, ରାଜକିଶୋର ବାରିକ ଏମାନେ ପ୍ରେସର କରୁଛନ୍ତି। ସେମାନେ DKPK କମିଟିକୁ ନେଇକିରି ଆଜି SR କମ୍ପାନୀରେ ଲୁଟିକି 300 ଲୋକ ଖାଉଛନ୍ତି। କ'ଣ ଚାରି ଗାଁର ଲୋକ 300 ଲୋକ ହିଁ ଅଛନ୍ତି ନା କ'ଣ? 1600 ଲୋକ ଅଛନ୍ତି, କିନ୍ତୁ 1600 ଲୋକକୁ ଦେବା ଛାଡ଼ିକି ସେ 300 ଲୋକ ହିଁ ଖାଉଛନ୍ତି। ଏସବୁ ରାଜକିଶୋର ପ୍ଲାନିଂ, ସନାତନ ମହାକୁଡ଼ ମେନ୍ କାରଣ। ମେନ୍ ଗଛର ଚେର ହେଉଛି ସନାତନ ମହାକୁଡ଼। ସନାତନ ମହାକୁଡ଼ ଯେହେତୁ ମାନେ ଗୋଟେ ଚେର, ତେଣୁ ତାକୁ ମାନେ ବିସ୍ତାରିତ କରୁଛି ରାଜକିଶୋର ବାରିକ। ସିଏ କ'ଣ ସେ ଉପରେ ବସିକିରି ରାଜକିଶୋର ବାରିକକୁ ସେ ପ୍ଲାନିଂ କରିକି ପଠାଉଛି, କାହାକୁ ରଖିବା, କାହାକୁ ଖଣ୍ଡିବା। ଆମର ଆଜି ତକ ବି କିଛି ନ୍ୟାୟ ମିଳୁନି। ଆମକୁ ଡ୍ୟୁଟିରୁ ବି ବାହାର କରିଦେଲେଣି। 2 ବର୍ଷ ହେଲା, 2 ବର୍ଷ ସଂଘର୍ଷ କଲା ପରେ ବି ଆମକୁ କହିଲେ କ'ଣ ନା ତୁମେ ଚପଲ ଛିଡ଼ିଯିବ କିନ୍ତୁ ତୁମେ ନ୍ୟାୟ ପାଇପାରିବ ନାହିଁ। ସବ୍ କଲେକ୍ଟର ପାଖକୁ, କଲେକ୍ଟର ପାଖକୁ ଗଲା ପରେ ବି ସେମାନେ ବି ଆମ କଥା କିଛି ଶୁଣୁନାହାନ୍ତି। ଏସବୁ ସନାତନର ପ୍ରେସର ଦ୍ୱାରା ହିଁ ହେଉଛି। ତ ଏଇଥର ରଜରେ ଆଜ୍ଞା 4000 ଲେଖା ବାଣ୍ଟିଲେ, ସେସବୁ ଆମେ ପୋଲିସମାନଙ୍କୁ ବି ଜଣେଇଥିଲୁ, କିନ୍ତୁ ପୋଲିସମାନେ ତାଙ୍କୁ ପଇସା ବି ମାନେ ଧରିପାରିଲେନି। ସେ ଦିନ ଦାହାଡ଼େ ପଇସା ବାଣ୍ଟୁଛନ୍ତି। ତାର ମାନେ କ'ଣ? ତାର ମାନେ ପ୍ରଶାସନ ତାଙ୍କ ସହିତ ମିଶିକି ଅଛନ୍ତି, ଆଉ କିଛି ତା ମାନେ ନାହିଁ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି।
ସାର୍, ଷ୍ଟ୍ରାଇକ୍କୁ 6 ଦିନ ବିତିଲାଣି, ଏପର୍ଯ୍ୟନ୍ତ କୌଣସି ସମାଧାନର ସୂତ୍ର ବାହାରି ପାରିନି। ଆଗକୁ କ'ଣ ଆଶା କରାଯାଇପାରେ?
ନିଜ ଦାବିରେ ଅଟଳ ଅଛନ୍ତି ଏବଂ ପ୍ରଶାସନିକ ସ୍ତରରେ ତା କଥାବାର୍ତ୍ତା ଚାଲିଛି। ଆଉ କଲେକ୍ଟର ସାର୍ଙ୍କୁ ବି କାଲି ଆମେ ଅବଗତ କରିଛୁ, ଏବେ ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ ଆଉ ଆଶା କରିବୁ କି ଅତି ଶୀଘ୍ର ଏହା ସମାଧାନ ବାହାର କରିଦେବ।
ନା ଗୀତା ନାୟକ, ଘର ହେଉଛି ପୁନାଣ୍ଡି। ଆମେ 6 ଦିନ ହେଲାଣି ଏଠି ଆସିକି ବସିଛୁ। ଡକ୍ଟର ଆସୁଛନ୍ତି, ଦେଖିକି ଯାଉଛନ୍ତି, ମେଡ଼ିକାଲ ନେଇଯାଉଛନ୍ତି, ସାଲାଇନ୍ ଏମିତି ଲଗେଇ ଦେଉଛନ୍ତି ଏକାଥରେ ଚାରି ଚାରିଟା, ଚାରି ଚାରିଟା ଲଗେଇ ଦେଉଛନ୍ତି ଭିଟାମିନ୍ ଦେଇକିରି। ତାପରେ କହୁଛନ୍ତି ରିପୋର୍ଟ ଯାଉଛି ନା, ଖାଇକି ସବୁ ତ ବସିଛନ୍ତି, ସବୁ ଠିକ୍ ଅଛି ବୋଲି ଏମିତି ଦେଉଛନ୍ତି। ଆଉ ଦେଖିଲା ବେଳକୁ ଏଠି ଯେମିତି ରୋଗୀମାନେ ପଡ଼ିକି ରହିଛନ୍ତି, ସେଗୁଡ଼ା ଦେଖିବାର ନାହିଁ। ପ୍ରଶାସନ ଆସୁଛି, ଦେଖୁଛି, ପାସ୍। ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି, ତଥାପି ଏଠି ଭିଜି ଭିଜିକା ବି ରହିଛୁ ଆମେ ଆମ ନିଜର ହକ୍ ପାଇଁ। ଆମେ ଯଦି ଏଠି ଉଠିକି ପଳେଇବୁ, କ'ଣ ପାଇଁ ପଳେଇବୁ? ଆମର ହକ୍ ପାଇଁ ଆମେ ମରିଗଲେ ବି ପ୍ରଶାସନର କିଛି ଯାଇ ଆସେ ନାହିଁ। ଆମର ହକ୍ ଯେବେ ମିଳିବ ଆମେ ସେବେ, ସେଇଥିପାଇଁ ଆମେ ଏଠି ବସିଛୁ ଯେ ପର୍ଯ୍ୟନ୍ତ ହକ୍ ନ ମିଳିଛି।
ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଆଳ ଦେଖାଇ ସେମାନଙ୍କୁ 144 ଧାରା ଲଗାଇ ପୋଲିସ ପ୍ରଶାସନ ସେମାନଙ୍କୁ ଉଠାଇ ନେବା ପରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କୌଣସି ଉପାୟ ନ ପାଇ ପୋଲିସ ପ୍ରଶାସନ ପୁଣି ତାକୁ ଅନଶନ ସ୍ଥଳରେ ଛାଡ଼ି ଦେଇଥିଲେ। ଜମିହରାମାନେ ନିଜର ଦାବି ପୂରଣ ନ ହେବା ଯାଏଁ ଆମରଣ ଅନଶନ ଚାଲୁ ରଖିବା କଥା କହିଥିଲେ। ତା ମଧ୍ୟରୁ ଅନେକ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ। କେନ୍ଦ୍ରାପଡ଼ା ଜିଲ୍ଲା ଆଦର୍ଶ ଥାନା ପଟ୍ଟାମୁଣ୍ଡାଇ ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ତଃଜିଲ୍ଲା ବାଇକ୍ ଚୋର ରାକେଟ୍ ଠାବ। ବିଭିନ୍ନ କମ୍ପାନୀର 23ଟି ଚୋରା ବାଇକ୍ ଜବତ। କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଯାଜପୁର ଅଞ୍ଚଳରୁ ଚୋରି ହୋଇଥିଲା ବାଇକ୍। ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରୁ 8 ଜଣ ଗିରଫ କରିଥିବା କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖରଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା। କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ।